ସମ୍ବଲପୁର ରେଢ଼ାଖୋଲର ମେରୁଦଣ୍ଡ ହେଉଛି ଖନ୍ଦା ପୋଲ। ମାତ୍ର ଏହି ପୋଲଟିର ଅବସ୍ଥା ଏବେ ସଙ୍କଟାପନ୍ନ ସ୍ଥିତିରେ। ରେଢ଼ାଖୋଲ ଜନସାଧାରଣଙ୍କ ଜୀବନ ଜୀବିକା ସହିତ ସମ୍ପୂର୍ଣ୍ଣ ଭାବେ ଜଡ଼ିତ ଏହି ପୋଲଟି ସହର ମଧ୍ୟରେ 70 ବର୍ଷ ପୂର୍ବରୁ ତିଆରି ହୋଇଥିଲା। 55 ନମ୍ବର ଜାତୀୟ ରାଜପଥ ଉପରେ ଥିବା ଏହି ପୋଲ ଏବେ ଦୁର୍ବଳ ହେବାରେ ଲାଗିଛି ଆଉ ବିପଦକୁ ଡାକି ଆଣୁଛି ଲୋକଙ୍କ ପାଇଁ। ଦେଖନ୍ତୁ ଏହି ରିପୋର୍ଟ।
ରେଢ଼ାଖୋଲ ସହରକୁ ପଶ୍ଚିମ ଓଡ଼ିଶାର ପ୍ରବେଶ ପଥ କୁହାଯାଇଥାଏ। ଗୋଟିଏ ପଟେ ସମ୍ବଲପୁର ଦେଇ ଝାରସୁଗୁଡ଼ା, ବରଗଡ଼ ଆଉ ଅନ୍ୟ ଏକ ପଟେ ପୂର୍ବ ଓଡ଼ିଶା ଅନୁଗୁଳ, କଟକ, ରାଜଧାନୀ ଭୁବନେଶ୍ୱରକୁ ଏଠାରୁ ସଂଯୋଗ ରହିଛି। ପୁଣି ଗୋଟିଏ ପଟେ ବୌଦ୍ଧ, ସୋନପୁର, ବଲାଙ୍ଗୀର ତ ଅନ୍ୟପଟେ ଦେବଗଡ଼ ଦେଇ ରାଉରକେଲା ଯିବାକୁ ରାସ୍ତା ହେଉଛି ରେଢ଼ାଖୋଲ। ରେଢ଼ାଖୋଲକୁ ସାରା ଓଡ଼ିଶାର ମଧ୍ୟସ୍ଥଳ କହିଲେ ଭୁଲ ହେବ ନାହିଁ। ଆଉ ଏହି ଯୋଗାଯୋଗକୁ ସହଜ କରିବା ପାଇଁ 70 ବର୍ଷ ପୂର୍ବେ 55 ନମ୍ବର ଜାତୀୟ ରାଜପଥ ଉପରେ ନିର୍ମିତ ହୋଇଥିଲା ଏହି ଖନ୍ଦା ପୋଲ। ମାତ୍ର ଏହି ପୋଲଟି ଏବେ ଦୟନୀୟ ସ୍ଥିତିରେ। ଏହି ପୋଲ ଦେଇ ଦୈନନ୍ଦିନ ହଜାର ହଜାର ଯାନବାହନ ରାଜ୍ୟ ତଥା ରାଜ୍ୟ ବାହାରକୁ ଯାତାୟାତ କରିଥାଏ। କେରାଣ୍ଡି ନଦୀ ଉପରେ ନିର୍ମାଣ ହୋଇଛି ଏହି ପୋଲ। ପୋଲଟିର ଖମ୍ବଗୁଡ଼ିକ ଇଟା, ମାଙ୍କଡ଼ ପଥର ଏବଂ ସିମେଣ୍ଟ ଦ୍ୱାରା ତିଆରି ହୋଇଛି। ସେହି ଖମ୍ବଗୁଡ଼ିକ ଉପରେ ଗଛ ଉଠିଗଲାଣି। ଧୀରେ ଧୀରେ ଦୁର୍ବଳ ହେବାକୁ ବସିଛି ଏହି ପୋଲ। ପୋଲଟିର ଉପରେ ଯାଇଥିବା ରାସ୍ତାରୁ ଉଠିଗଲାଣି ପିଚୁ। ଫଳରେ ଗାଡ଼ି ମୋଟର ଯାଆସ ପାଇଁ ଦେଖାଦେଉଛି ଅନେକ ସମସ୍ୟା। ଖନ୍ଦାପୋଲର ଗୋଟିଏ ପଟେ ରେଢ଼ାଖୋଲ ସହର ଏବଂ ଅନ୍ୟ ପାଖେ ରହିଛି ରେଢ଼ାଖୋଲର ସମସ୍ତ ସରକାରୀ ଅଫିସ। ଏବେ ଲୋକଙ୍କ ମନରେ ନାନା ଆଶଙ୍କା ଓ ଭୟ, କାଳେ ପୋଲଟି ଭାଙ୍ଗିଯିବ ଆଉ ତା ସହିତ ଡାକି ଆଣିବ ଅନେକ ଅଘଟଣ ଓ ବିପଦ।
ପାଖାପାଖି 60ରୁ 70 ବର୍ଷ ହେଲା ଏ ପୋଲ ନିର୍ମାଣ ହେଇଛି। ଯେ ବର୍ତ୍ତମାନ ଯେଭଳିଆ କାମ ମାନେ ରଡ଼ ସିମେଣ୍ଟ ଇଏ କରିକି କରାହେଉଥିଲା, ସେଟା ନୁହେଁ, ସେଟା ପଥରରେ ସେଟା କରାହେଇଥିଲା। ବର୍ତ୍ତମାନ ସେ ପୋଲର ଅବସ୍ଥା ଅତି ମାନେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। କିନ୍ତୁ ନା ତାର ପ୍ରତି ପ୍ରଶାସନ ଦୃଷ୍ଟି ଦେଉଛି, ନା ସରକାର ମାନେ ପଦକ୍ଷେପ ତା ଉପରେ ନେଉଛନ୍ତି। ଏଇ ପୋଲ ଉପରେ ପ୍ରାୟ ହଜାର ହଜାର ଭାରି ଯାନ ଯାତାୟାତ କରୁଛି। କଟକ ସମ୍ବଲପୁର ମଝିରେ ମଧ୍ୟ ଏଇଟା ହେଉଛି କେନ୍ଦ୍ରବିନ୍ଦୁ ରେଢ଼ାଖୋଲ। ଏଇଟା ଏଇ ରାସ୍ତାରେ ମାନେ ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ଯାହା ଭାରି ଯାନ ଲୋକ ତାର ଉପରେ ନିର୍ଭର କରୁଛନ୍ତି। କିନ୍ତୁ କେତେବେଳେ ଯେ ଏଇ ପୋଲ ମାନେ ଧସକିକି ମାନେ ମାଡ଼ିକି ଧନ ଜୀବନ ନଷ୍ଟ ହେବ ତାର କହିହେବ ନାହିଁ।
ଇଏ କାହିଁ ବ୍ରିଟିଶ ଅମଳରୁ ରାଜା ରାଜୁ ଟାଇମ୍ରୁ ଅଛି ଏବଂ ଆମକୁ ରେଢ଼ାଖୋଲକୁ ପଶ୍ଚିମ ଓଡ଼ିଶାର ଦ୍ୱାରଦେଶ କୁହାଯାଏ ଏବଂ ଆମକୁ ଜିଲ୍ଲା ହେଡ଼କ୍ୱାର୍ଟର ଯିବା ପାଇଁ ଏ ଗୋଟିଏ ରାସ୍ତା ଏବଂ ସମ୍ବଲପୁର କଟକ ଯିବା ପାଇଁ ଏ ଗୋଟିଏ ରାସ୍ତା। ଯାହା ଜଣାପଡ଼ୁଛି ପୋଲର ଅବସ୍ଥା ଶୋଚନୀୟ ଅବସ୍ଥାରେ ଅଛି। ଆମେ ବାରମ୍ବାର ଏ ବାବଦରେ ଏ ନେଇଥିବା ଠିକା ସଂସ୍ଥାକୁ ଜଣାଉଛୁ ଏବଂ ଜିଲ୍ଲା ପ୍ରଶାସନକୁ ଜଣାଇବା ସତ୍ତ୍ୱେ ଏହାର କିଛି କାର୍ଯ୍ୟକ୍ରମ ହେଉନାହିଁ। ତେଣୁ ଆଗାମୀ ଦିନରେ ଆମେ ଭାବୁଛୁ ଏବେ ଯେମିତି କୁଚିଣ୍ଡାର ସେ ଝୋଲା ପୋଲ ଅବସ୍ଥା ହେଲା, ବୋଧେ ରେଢ଼ାଖୋଲର ସେ ଅବସ୍ଥା ବି ହେବ। ତେଣୁ ମୁଁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ ଯେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଏ ପୋଲକୁ ନୂତନ ଭାବେ ନିର୍ମାଣ କରନ୍ତୁ।
ରେଢ଼ାଖୋଲର କେରାଣ୍ଡି ନଈ ଉପରେ ଯେଉଁ ବ୍ରିଜଟା ହେଇଛି, ଖନ୍ଦା ପୋଲ ଯେଉଁଟାକୁ କୁହନ୍ତି, ସମସ୍ତେ ଜାଣନ୍ତି ଏରିଆରେ ଖନ୍ଦା ପୋଲ, ଦୀର୍ଘ 50 ବର୍ଷ ଉପରେ ହେଲାଣି ସେଟା ତିଆରି ହେଇଥିଲା। ତାପରେ ବର୍ତ୍ତମାନ ପର୍ଯ୍ୟନ୍ତ ତା'ର ରିପେୟାରିଂ ହେଇନାହିଁ। ସେ ପୁରାତନ ଡିଜାଇନ୍ ହେଇଥିଲା। ସେତେବେଳର ଗାଡ଼ି ଯେଉଁ ଅନୁସାରେ ଚାଲୁଥିଲା, ବର୍ତ୍ତମାନ ତାଠୁ 100 ଗୁଣରୁ ଅଧିକା ଚାଲିଲାଣି, ଦିନକୁ 1000 ଉପରେ ଗାଡ଼ି ଚାଲୁଥିବ। ସେଇ ଟାଇମ୍ରେ ଯେତିକି ଲୋଡ଼ର ଫ୍ୟାକ୍ଟରରେ ସେ ଗାଡ଼ି ମାନେ ବ୍ରିଜଟା ତିଆରି ହେଇଥିଲା, ବର୍ତ୍ତମାନ ତାଠୁ ବହୁତ ଉର୍ଦ୍ଧ୍ୱ, ବହୁତ ହେଭି ଗାଡ଼ି ଗୁଡ଼ାକ ଯାଉଛି। ତ ସେ ଗୋଟେ ବିପଦ ସଂକୁଳ ଅବସ୍ଥାରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ଆପଣ ବର୍ଷା ଦିନେ ଦେଖିଥିବେ ବି ଖାଲ ଖାଲ ହେଇଯାଉଛି, ତାକୁ ରିପେୟାରିଂ କରିପାରନ୍ତି କି ପ୍ରକାର ଇଞ୍ଜିନିୟର ଭାବନ୍ତୁ। ତ ସେ ବର୍ତ୍ତମାନ ବିପଦ ସଂକୁଳ ଅଛି ବୋଲିକିରି ନିଜର ବିଭାଗ ତରଫରୁ କହିକିରି ବିଭିନ୍ନ ଗୋଟେ ଗୋଟେ ଲୋଡ଼ ଗାଡ଼ିକୁ ଆଲାଉ କରୁନାହାନ୍ତି, କିନ୍ତୁ ନୂତନ ଭାବରେ ବ୍ରିଜଟେ କରିବାର କୌଣସି ପଦକ୍ଷେପ ନିଆଯାଉ ନାହିଁ। ଆପଣ ଦେଖିଥିବେ ସେଇ ପ୍ରକାର ଗୋଟେ ଟ୍ରାଜେଡ଼ି ହେଇଥିଲା, ବ୍ରିଜ୍ ଭାଙ୍ଗିକିରି ଆମର ସମ୍ବଲପୁରର କୁଚିଣ୍ଡା ଝୁଲେନ ପୋଲ, ଯେଉଁଥିରେ ଗୋଟେ ଆମର ଡ୍ରାଇଭର ଭାଇ ଜଣଙ୍କର ଦେହାନ୍ତ ହେଇଯାଇଛି। ଆଉ ଏବେ ସେଟା ତିଆରି ହେଇନି, ଲୋକମାନଙ୍କ ଗୋଟେ ବିଚ୍ଛିନ୍ନ ହେଇଯାଉଛି। ତ ରେଢ଼ା ଏଇଟା କିନ୍ତୁ ବହୁତ ଗୁରୁତ୍ୱ ରଖୁଛି NH 55, ଯିଏକି କଟକ ଟୁ ସମ୍ବଲପୁର ରାସ୍ତାଟାକର ସଂଯୋଗ ସ୍ଥଳ। ତ ସେଇ ଜାଗାରେ ବ୍ରିଜଟା ବହୁତ ଜରୁରୀ।
ଏଇ ପୋଲଟା ଆଜ୍ଞା ଆମର ରାଜୱାଡ଼ି ଅମଳରୁ ପୋଲଟା ହେଇଛି, ଯାହାକି ପୋଲ ଏଥିରେ ସିମେଣ୍ଟ ଲାଗିନି, ସେ ଚୂନ ପଥରକୁ ଆମ ମାକଡ଼ା ଇଟାରେ ବନା ହେଇଛି। ଏତେ ପ୍ରତ୍ୟେକ ଦିନ ହଜାର ହଜାର ଭାରି ଯାନବାହନ ଯିବା ଆସିବା କରୁଛି, ଯାହାକି କେତେବେଳେ ଭୁଷୁଡ଼ି ପଡ଼ିବ ଠିକଣା ନାହିଁ ତାର କୌଣସି କେହି ଗ୍ୟାରେଣ୍ଟି। ଆମେ ଆମ ରାଜ୍ୟ ସରକାରଙ୍କୁ ଓ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ କି, ଆମ ତରଫରୁ ଅନୁରୋଧ କରୁଅଛୁ କି ଏହାର ନୂତନ ଭାବରେ ନୂତନ ପୋଲ ଗୋଟେ ବନାଗଲେ ହଜାର ହଜାର ଲୋକଙ୍କ ମୃତ୍ୟୁ ମୁଖରୁ ବଞ୍ଚି ଯାଇପାରିବେ। ରିପେୟାରିଂ ବେଳେ ସେମାନେ ଜଷ୍ଟ ନର୍ମାଲ ପିଚୁ ଟିକେ ପକାଇ ଦେଉନ୍ତି, ଯାହାକି ଆମ ଅରିଜିନାଲ ପିଚୁ ଯେଉଁଟା ଆସୁଛି ସେଇଟା ବି ଦେଉନାହାନ୍ତି ନର୍ମାଲ। ଏବେ ଗାୟତ୍ରୀ କନଷ୍ଟ୍ରକ୍ସନ୍ କାମ କରୁଛି, ଆମ ଆଖି ଆଗରେ ଦେଖୁଛୁ ଆଜ୍ଞା, ବ୍ରିଜ୍ ମୁଣ୍ଡ ସମସ୍ତ ସବୁ ବ୍ରିଜ୍ ମୁଣ୍ଡ ମାନେ ଜଷ୍ଟ ଟିକେ ଟିକେ କଂକ୍ରିଟ୍ ଦେଉଛି, ଯାହାକି 2 ଦିନ ଭିତରେ ସେ ଫାଟି ଯାଉଛି, ଫାଟିକି ଗାଡ଼ି ଗୁଡ଼ା ଆକ୍ସିଡେଣ୍ଟ ହେବାର ସମ୍ମୁଖୀନ ହେଉଛନ୍ତି।
ଏହାର ଅବସ୍ଥା ବହୁତ ଜରାଜୀର୍ଣ୍ଣ ହୋଇଗଲାଣି। ଡେଲି ପାଖାପାଖି ଅନେକ ବସ୍ ଟ୍ରକ୍, ପାଖାପାଖି ହଜାର ହଜାର ବସ୍ ଟ୍ରକ୍ ଯାଉଛି। ଆଉ ଏହାର ଅବସ୍ଥା ଯେମିତି ଅଛି, ଏଇଟା କେଉଁ ସମୟରେ ଭୁଷୁଡ଼ି ପଡ଼ିବ ତା କହିବା କଷ୍ଟକର। ଆଉ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କୁ ଅନେକ ଥର ଜଣାଇଲା ପରେ ମଧ୍ୟ ଏହାର କୌଣସି ପଦକ୍ଷେପ ନେଉନାହାନ୍ତି। ଆଉ ଏଇଟା ଆମର ପାଇଁ ବିପଦ ହେଇ ରହିବ।
ଖନ୍ଦା ପୋଲ ଅଛି, ଏଇଟା ହେଉଛି ରେଢ଼ାଖୋଲ ର ପ୍ରବେଶ ଦ୍ୱାର। NH 55ରେ କେରାଣ୍ଡି ଜୋର ଦେଇ ଯାଇଥିବା ଉପରେ ଯେଉଁ ବ୍ରିଜ୍ ଅଛି, ତାକୁ ଏଇଟା ହେଉଛି ଖନ୍ଦା ପୋଲ। ଏବଂ ଏହି ବ୍ରିଜ୍ଟି ପାଖାପାଖି 60-70 ବର୍ଷରୁ ଅଧିକ ହେବ ତିଆରି ହେଇସାରିଲାଣି। ଆମେ ଯାହା ତଳେ ଦେଖୁଥିଲୁ ତାର କାମ ଗୁଡ଼ାକ, ଏଇଟା ଆମର ମାଙ୍କଡ଼ା ପଥରରେ ଏହା କାମ ହୋଇଛି। ପାଖାପାଖି ବହୁତ ଡ୍ୟାମେଜ୍ ଅବସ୍ଥାରେ, ଜରାଜୀର୍ଣ୍ଣ ଅବସ୍ଥାରେ ଏ ବ୍ରିଜ୍ଟି ଅଛି। ମାନେ ବର୍ଷା ହେଲେ ବ୍ରିଜ୍ ଉପରେ ଆଣ୍ଠୁଏ ପାଣି ଯାଉଛି, ତଳ ଆଡ଼ୁ ପାଣି ଝରୁଛି ଏବଂ ବ୍ରିଜ୍ ଦୁଇ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ଯେ ଗଛ ଗୁଡ଼ାକ ବାହାରି ପଡ଼ିଛି, ଯାହାଫଳରେ କେଉଁ ମୁହୂର୍ତ୍ତରେ ବି ମାନେ କିଛି ଅଘଟଣ ଘଟିପାରେ, ବ୍ରିଜ୍ଟି ଭାଙ୍ଗି ବି ଯାଇପାରେ। ଯେହେତୁ ଏଇ ରାସ୍ତାରେ ବ୍ରିଜ୍ ପୋଲ ଉପରେ ବହୁତ ବହୁତ ଭାରି ଯାନ ଗୁଡ଼ାକ ଯାଉଛି।
ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଖନ୍ଦାପୋଲ ଉପରେ ମାଲ ବୋଝେଇ ଟ୍ରକ୍, ଯାତ୍ରୀବାହୀ ବସ୍ ଯିବା ଆସିବା କରିଥାଏ। ଫଳରେ ପୋଲଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେବାକୁ ବସିଛି। ସମ୍ବଲପୁରର ଅନୁଗୁଳ ଚାରିଥାକିଆ ରାସ୍ତାର ସମ୍ପ୍ରସାରଣ କାର୍ଯ୍ୟ 4 ବର୍ଷ ପୂର୍ବେ ଆରମ୍ଭ ହୋଇଛି। ମାତ୍ର କ'ଣ ପାଇଁ ରେଢ଼ାଖୋଲ ସହର ମଧ୍ୟରେ ହେବାକୁ ଥିବା 5 କିଲୋମିଟର ରାସ୍ତା ଏଯାଏଁ ହୋଇପାରିନି, ତାର ଉତ୍ତର କୌଣସି ସରକାରୀ ଅଧିକାରୀଙ୍କ ପାଖରେ ନାହିଁ। ଶୀଘ୍ର ବାଇପାସ୍ ରାସ୍ତା ନିର୍ମାଣ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ବ୍ରିଜଟା ଯଦି ନ ହେଉଛି, ଯଦି ଭାଙ୍ଗିଗଲା, ତ ସେଇ ସମୟରେ ବହୁତ ସମସ୍ୟା ସମ୍ମୁଖୀନ ହେବ, ଯୋଗାଯୋଗଟା ବିଚ୍ଛିନ୍ନ ହେଇଯିବ। ରେଢ଼ାଖୋଲ, ସମ୍ବଲପୁର ଆଉ କଟକ ମଧ୍ୟରେ ଯାତାୟାତର ବହୁତ ସମସ୍ୟା ହେବ। ତ ଆମର ଜନସାଧାରଣ ତରଫରୁ ଦାବି କି ତୁରନ୍ତ ତା ଉପରେ ପଦକ୍ଷେପ ଗ୍ରହଣ କରିକିରି NH ବିଭାଗ, ଓଡ଼ିଶା ସରକାର ମିଳିତ ଭାବରେ ଶୀଘ୍ର ବ୍ରିଜ କାମ ଆରମ୍ଭ କରାନ୍ତୁ, ଫଳରେ ଲୋକମାନେ ଉପକୃତ ହେବେ।
ବର୍ତ୍ତମାନ ରିପେୟାରିଂ ହେଉଛି, ସେ ଉପରେ ଉପରେ ଯେଉଁ ପିଚୁ ଉଠି ଯାଉଛି ପୋଲ ଉପରୁ, ସେ ପିଚୁରେ ଖାଲି ଆଣିକି ପୁଣି ପିଚୁ ଦେଇକି ସେ ଖାଲ ଗୁଡ଼ାକ ଢାପି ଦେଉଛନ୍ତି। କିନ୍ତୁ ତଳ ବର୍ତ୍ତମାନ ସେ ତଳର ଯେଉଁ ଅବସ୍ଥା ମାନେ ନାଇଁ ନଥିବାର ଅବସ୍ଥାରେ ପୋଲଟେ ରହିଛି। କେତେବେଳେ ଯେ ଭୁଷୁଡ଼ି ପଡ଼ିବ ତାର ମାନେ ହିସାବ କିତାବ ନାହିଁ। ତେଣୁକରି ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କୁ ରେଢ଼ାଖୋଲବାସୀ ତରଫରୁ ଅନୁରୋଧ କରୁଛୁ ଯେ ଶୀଘ୍ର ତାର ଏ ପୋଲର ନିର୍ମାଣ କଲେ ଆମେ ଆପଣଙ୍କ ଠାରେ କୃତଜ୍ଞ ମନେ କରିବୁ।
ବର୍ତ୍ତମାନ NH 55 4 lane ବି ତାଙ୍କ କାମ ବି ଚାଲିଛି। ଆଉ ଏ ବ୍ରିଜଟା ବି ନିଶ୍ଚିତ ଭାବେ ସେମାନେ ଏଇଟା ବି ତାର ନୂତନ ଭାବରେ କିମ୍ବା ତାକୁ ରିପେୟାର କରିବା ପାଇଁ ସେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ। କିନ୍ତୁ ମୋ ସାଇଡ଼ରୁ ନିଶ୍ଚିତ ଭାବେ ମୁଁ ଚେଷ୍ଟା କରିବି କେମିତି ଶୀଘ୍ର ସେ କାମଟା ଆଗେଇବ ଏବଂ ଲୋକଙ୍କ ଭିତରେ ଯେଉଁ ଗୋଟେ ଭୟ ସୃଷ୍ଟି ହେଉଛି ବର୍ତ୍ତମାନ, ସେଇଟା କେମିତି ଲାଘବ ହୋଇପାରିବ।
ଦୀର୍ଘ ଦିନ ଦାବି ପରେ ମଧ୍ୟ ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଉନାହିଁ। ସତେ ଯେପରି ଏହି ପୋଲ କାହା ମୃତ୍ୟୁମୁଖକୁ ଅପେକ୍ଷା କରି ରହିଛି। ରେଢ଼ାଖୋଲରୁ ଯଶବନ୍ତ ନାରାୟଣ ସାହୁ, କଳିଙ୍ଗ ଟିଭି।